ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଆମେ ଗାଧୁଆ ପାଧୁଆ ସାରି ବାହାରି ଆସିଛୁ ଏଇଠି ଡଙ୍ଗା ଭସାଇବା ପାଇଁ। ଏଠି ମୋର ଡଙ୍ଗା ଭସା ସରିଯାଇଛି। ପାନ ଗୁଆ ସବୁ ଡଙ୍ଗାରେ ଧୂପ ଦୀପ ଦେଇ ବନ୍ଦାପନା କରି ଏଠି ଡଙ୍ଗା ଭସେଇଦେଲି। ଆଉ ସାୟନ ବାବା ବି ଆସିଛନ୍ତି ଗୋଟେ ଛୋଟ କୁନି ଡଙ୍ଗା ଧରିକି। ଏତେ ମାନେ ବହୁତ ଏବେ ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି। ମୋ ବାବା ତଥାପି ବହୁତ ଖୁସି ତାର ଅଛି। ଆଜି ସେ ଡଙ୍ଗା ଭସିବ, ଆଜି ଫାଷ୍ଟ ଟାଇମ୍ ବାବାର ଗୋଟେ କୁନି ଡଙ୍ଗା ଆଣିଛି। ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସବୁ ପାଳନ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଦେଖିବେ ଆମର କେମିତି କ'ଣ ବାଲିଯାତ୍ରା ସବୁ ପାଳନ କରାହେଇଛି। ଏବେ ଡଙ୍ଗା ଭସା ସାରି ଏବେ ଠାକୁରଙ୍କର ଆସିକି ଦର୍ଶନ କରିବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱ। ଆଉ ଡଙ୍ଗା ଭସା ସାରି ଆମେ ଦେଖିବା ଏଇ ଆମ ବୁଦ୍ଧେଶ୍ୱର ମନ୍ଦିରରେ ଦେଖିବେ ସେଠି କେମିତି ଆମର ସାଧବ ପୁଅମାନେ ବୋଇତରେ ଆସୁଛନ୍ତି ଆଉ ତାଙ୍କର କେଉଁଭଳି ଭାବେ ବନ୍ଦାପନା କରାଯାଉଛି, ଗୋଟେ ଉତ୍ସବ ପାଳନ କରାହେଉଛି, ଗୋଟେ ଐତିହାସିକ ଗୋଟେ ପରମ୍ପରା। ଏଠି ଆମର ସବୁ ଦେଖା ସାକ୍ଷାତ ହେଇଗଲା, ସବୁ ଚିହ୍ନା ପରିଚିତ ଲୋକ ଟିକେ କଥାବାର୍ତ୍ତା ଟିକେ ହେଇଗଲେ। ଦେଖନ୍ତୁ ଆମ ମନ୍ଦିରର ଚତୁଃପାର୍ଶ୍ୱ। ଆଉ ମନ୍ଦିର ଏଇଭଳି ଜାଗା, ମାନେ ଆପଣ ଆସିବେ ମାନେ ଗୋଟେ ଏତେ ଶାନ୍ତି ଲାଗିବ, କିଛି ହିଁ ଘର ସାରା କ'ଣ କେମିତି କିଛି ହିଁ ମନେ ପଡ଼େନି। ମନ୍ଦିର ଏଇଭଳି ଜାଗା, ଆସିଲା ଭାରି ମନରେ ଗୋଟେ ଶାନ୍ତି ଆସିଯାଏ। ଦେଖନ୍ତୁ, ଏଇଠି ଆମେ ଦେଖିବା ଚାଲନ୍ତୁ, ବୋଇତ ଆସିଗଲାଣି ନୌକାରେ। ସାଧବ ପୁଅମାନେ ଦେଖନ୍ତୁ କେଉଁଭଳି ଭାବେ ସବୁ ସାଧବ ପୁଅ ଭଳି ବେଶ ଇଏ ହୋଇ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନୌକାରେ ବିଜେ କରି ଦେଖନ୍ତୁ, ଏଠି ଆମର ବନ୍ଦାପନା ସବୁ କାର୍ଯ୍ୟକ୍ରମ ଚାଲିଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତୁ ଏଠି ବସିଛନ୍ତି ଏତେ ସୁନ୍ଦର ଭାବରେ। ଆମର ଏଇଠି ସାଧବ ପୁଅମାନଙ୍କ ବନ୍ଦାପନା ଉତ୍ସବ ପାଳନ କରାଗଲା। ତାପରେ ଏବେ ଆମେ ଘରକୁ ଆସିଲୁ ଖିଆପିଆ କରି। ଏବେ ଆମେ ବାହାରି ଯିବୁ ଆମର ଯେଉଁ ବାଲିଯାତ୍ରା ହେଉଛି। ଦେଖନ୍ତୁ, ଆମେ ସବୁ ବାହାରିଗଲୁ, ଏବେ ଯିବା ଚାଲନ୍ତୁ ବାଲିଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ମାନେ ଷ୍ଟଲ୍ ପଡ଼ିଛି, ଛୋଟ ଛୁଆଙ୍କ ପାଇଁ ଖେଳନା ଆଉ ଏମିତି ଖାଇବା ଜିନିଷ। ମାଟିରେ ଦେଖିବେ କେଉଁଭଳି ଭାବେ ସବୁ ମୂର୍ତ୍ତି ସବୁ। ମୋତେ ବହୁତ ସେଇଟା ମାନେ ବହୁତ ମାନେ ଏତେ ଜିନିଷ ଭିତରେ ମାଟିର ଗୋଟେ ସବୁ ଆସିଥିଲା ମୂର୍ତ୍ତି ଆଉ କୁମ୍ପା ଯେଉଁ କରନ୍ତି ସବୁ ବହୁତ ବଢ଼ିଆ ଲାଗିଲା। ଦେଖ, ସାୟନ ବାବା ବାବା ସାଙ୍ଗରେ ଏଠି ଯାଉଛନ୍ତି। ଏଣୁ ତାଙ୍କୁ ଦେଖନ୍ତୁ, କଂସା ବାସନ, ଭୁବନ ପ୍ରସିଦ୍ଧ କଂସା ବାସନ। ସାୟନ ବାବା ଖାଲି ଖେଳନା କିଣିବାରେ ଖାଲି ବ୍ୟସ୍ତ। କେଉଁଠି ଖାଲି ଗୋଟେ ଖେଳନା ମିଳିଲେ ସେ ଖାଲି ଆଣିବାକୁ ହିଁ। ଏଇଠି ବାବା ଟିକେ ଗଲେ ଖେଳିବା ପାଇଁ, ବହୁତ ଖୁସି ପୁରା। ଏଇଠି ଆମ ଝିଅ ଏଇଠି ଚଢ଼ି ପାରୁନି ରେ, ଡରୁଛି ଛୋଟ ଛୁଆ ଯେହେତୁ। ଏଇଟା ଆମ ସାୟନ ବାବା ଦୌଡ଼ି ଯାଉଛନ୍ତି। ଛୁଆଙ୍କ ପାଇଁ ଇଏ ଗୋଟେ ଭଲ ଇଏ, ଆସିଲା ମାନେ ଆମେ ଖେଳିବୁ, ଖେଳନା ଆଣିବୁ, ଏଇଭଳିଆ ଆଉ ଯାତ୍ରା ତାଙ୍କର ଗୋଟେ ଖୁସି। ଏଇଠି ବାବା ଏଇଠି ଖସି ଆସିଲେ, ପୁଣି ଏପଟେ ପୁଣି ଚଢ଼ିଲେଣି। ପ୍ରବଳ ଜୋରରେ ଖରା, ଛିଡ଼ା ହେଇ ହୁଏନି। ଆଉ ଆମେ ଟିକେ ଶୀଘ୍ର ବି ଦିନ ବେଳା ଯାଇଛୁ ଭାରି, ନହେଲେ ଗୋଟେ 2ଟା ବାଜିଗଲେ ତ ଏମିତି ପୁରା ଲୋକ ପ୍ରବଳ, ଧୂଳି ଯେ ଧୂଳିମୟ ପୁରା। ଏଇଠି ବାବା ସେଠୁ ଟିକେ ଖେଳିକି ଆସିଗଲେ ଟ୍ରେନରେ ବସିବା ପାଇଁ। ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଏମିତି ମାଟିର ଜିନିଷ କିଛି ହିଁ ମିଳୁନି। ଦେଖନ୍ତୁ, ଏବେ ଗୋଟେ ଗୋଟେ ସେଇ ଆମର ପୁରୁଣା ଇଏ ଆସିଗଲାଣି। ଦେଖନ୍ତୁ, ଏ କୁମ୍ପି କେଉଁ ଭଳିଆ କରିଛନ୍ତି, କେତେ ସୁନ୍ଦର ସୁନ୍ଦର କୁମ୍ପି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ।
କେତେ ସବୁ ଜିନିଷ ସବୁ ପଡ଼ିଛି। କିନ୍ତୁ ଆମ ସାୟନ ବାବା ଖାଲି ଜିଦି, ଗୋଟେ ପରେ ଗୋଟେ ଖେଳନା କିଣିବାରେ। ଏମିତି ଆମେ ବୁଲାବୁଲି କଲୁ। ଗୋଟେ ରିଲ୍ସଟେ ବି ଗୋଟେ କରିଦେଲି, ଖୁସି ଲାଗିଲା। ଗୋଟେ ରିଲ୍ସଟେ ଏଇଠି ଗୋଟେ କରିଦେଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି।